କରୋନା ସଂକ୍ରମଣ ଚେନ୍ ଉପରେ ରୋକ ଲଗାଇବାକୁ ସାରା ରାଜ୍ୟରେ ଲାଗୁ ହେବ ଲକଡାଉନ। ବାହାର ରାଜ୍ୟରେ ନିଜ ଜୀବିକା ହରାଇ ଘରମୁହାଁ ହେଉଛନ୍ତି ପ୍ରବାସୀ। ପ୍ରଶାସନ ପକ୍ଷରୁ ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ ବ୍ଲକିଂକୁ ଜୋରଦାର କରାଯାଉଛି। ଅନ୍ୟପଟେ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବାସୀ ଫେରିଲେ ଟିଏମ୍‌ସି ସେଣ୍ଟରଗୁଡ଼ିକରେ 14 ଦିନ ଆଇସୋଲେସନ ରଖାଯିବ। ରିପୋର୍ଟ ନେଗେଟିଭ୍ ଆସିବା ପରେ ଘରକୁ ଛଡ଼ାଯିବ। ଏଥିପାଇଁ ବୌଦ୍ଧ ଜିଲ୍ଲାରେ ପ୍ରସ୍ତୁତ ହେଲାଣି ସମସ୍ତ ଟିଏମ୍‌ସି ସେଣ୍ଟର। ସେଣ୍ଟରଗୁଡ଼ିକୁ ଘନ ଘନ ବୁଲି ଅନୁଧ୍ୟାନ କରୁଛନ୍ତି ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀ।
ସାରା ରାଜ୍ୟରେ ଏବେ କରୋନାର କାୟା ବିସ୍ତାର କରିଚାଲିଛି କରୋନା ଯାହା ମହାମାରୀ। ଏହି ସମୟରେ ବାହାର ରାଜ୍ୟରୁ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି, ରାଜ୍ୟକୁ ଫେରିବାରେ ଲାଗିଛନ୍ତି। ଅନ୍ୟ ପକ୍ଷରେ ରାଜ୍ୟଗୁଡ଼ିକ ସଟ୍ଡାଉନ୍ ହେବା ଫଳରେ ବର୍ତ୍ତମାନ ପ୍ରବାସୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ସିଲ୍ ହେବା ଫଳରେ ପ୍ରବାସୀମାନଙ୍କୁ ମଧ୍ୟ ସେଠାରେ ଚେକିଂ କରାଯାଉଛି। ତେବେ ବୌଦ୍ଧ ଜିଲ୍ଲାରେ ପ୍ରବାସୀଙ୍କୁ ନେଇ ଏବେ ସମସ୍ତ ଟିଏମ୍‌ସି ସେଣ୍ଟର ଗୁଡ଼ିକ ପ୍ରସ୍ତୁତ ହେଲାଣି। ତେବେ ଏଠାକୁ ବର୍ତ୍ତମାନ ବିଡ଼ିଓ ମହାଶୟ ମଧ୍ୟ ଆସିକି ଯାହା ରହିଛି ଟିଏମ୍‌ସି ସେଣ୍ଟର ପରିଦର୍ଶନ କରୁଛନ୍ତି ଆଉ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ସାର୍, କ'ଣ କହିବେ, କିଭଳି ଭାବେ ଏଥର ବ୍ଲକ ପ୍ରଶାସନ ପ୍ରସ୍ତୁତ ରହିଛି, କେମିତି ପ୍ରବାସୀଙ୍କୁ ଆଣିବେ, ତାକୁ ନେଇକି ଗୋଟେ ପ୍ରକାର ସଂକ୍ରମଣ ଭୟ ମଧ୍ୟ ରହିଛି, ତାକୁ ନେଇ କ'ଣ କହିବେ?
ଆମର ପ୍ରବାସୀ ବର୍ତ୍ତମାନ ଆମ ଜିଲ୍ଲାକୁ ଆସିନାହାନ୍ତି, ଆସିବାର ଖବର ବି ଆମ ପାଖରେ ପହଞ୍ଚି ନାହିଁ। ଯେତେବେଳେ ଆସିବେ, ଆମେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ସବୁ ଟିଏମ୍‌ସି ଆଗରୁ ଯାହା ଚାଲିଥିଲା ଏବେ ଆମେ ରେଡ଼ି କରିକି ପ୍ରସ୍ତୁତ କରି ରଖୁଛୁ। ଯେତିକି ବେଳେ ସରକାର ନିର୍ଦ୍ଦେଶ ଏବଂ ଯେକୌଣସି ମୁହୂର୍ତ୍ତରେ ଆବଶ୍ୟକ ପଡ଼ିବ, ଆମେ ତାକୁ ସେମାନଙ୍କୁ ସୁବିଧାରେ ତାଙ୍କୁ ରଖି ଏବଂ ଆମ ଅଞ୍ଚଳ କିଭଳି ଭାବରେ ସେ ରୋଗ ନ ବ୍ୟାପିବ ତା'ର ନିରାପତ୍ତା ଦାୟିତ୍ୱ ନେଇ ଆମେ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ନିହାତି ଭାବେ ସାର୍, ବ୍ଲକର ଯେହେତୁ ଦାୟିତ୍ୱ ଆପଣଙ୍କୁ ଦିଆହେଇଛି, ବ୍ଲକରେ ଟୋଟାଲ କେତେଟି ଟିଏମ୍‌ସି ସେଣ୍ଟର ଏମିତି ଖୋଲା ହେଇଛି, ତାର କିଭଳି ଏବେ ବ୍ୟବସ୍ଥା ରହିଛି?
ବର୍ତ୍ତମାନ ଆମେ 6ଟି ଟିଏମ୍‌ସି ସେଣ୍ଟର ମାନେ ପ୍ରସ୍ତୁତ କରି ରଖିଛୁ ଏବଂ ପ୍ରତ୍ୟେକ ଜାଗାରେ ଆମେ ଯେକୌଣସି ମୁହୂର୍ତ୍ତରେ ଯେଉଁ ଅଞ୍ଚଳରୁ ଆସିକରି ପହଞ୍ଚିବେ, ଆବଶ୍ୟକ ପଡ଼ିଲେ ଆମେ ଆମ ଏଇ ଟିଏମ୍‌ସି ସେଣ୍ଟର ମାନଙ୍କରେ ତାଙ୍କୁ ରଖିବାର ବ୍ୟବସ୍ଥା କରିବୁ।
ନିହାତି ଭାବେ ସାର୍, ଯାହା ରହିଛି 100 ଶଯ୍ୟା ବିଶିଷ୍ଟ ବେଡ଼୍ ଏଠାରେ ପ୍ରସ୍ତୁତ ରହିଛି। ଅନ୍ୟପଟେ ଏବେ ନାଇଟ୍ କର୍ଫ୍ୟୁ ମଧ୍ୟ ସାରା ଜିଲ୍ଲାରେ ଆରମ୍ଭ ହୋଇଛି। ଗୋଟେ ପ୍ରକାର ଯେଉଁ ସପ୍ତାହ ଅନ୍ତରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିବ, ତ ଲୋକମାନଙ୍କୁ କ'ଣ ସଚେତନ ବାର୍ତ୍ତା?
ଲୋକମାନଙ୍କୁ ଆମେ କହୁ ବାର୍ତ୍ତା ରହୁଛି ଯେ ନିଜେ ଆଗେ ବଞ୍ଚ, ନିଜ ପରିବାରକୁ ନିଜ ଅଞ୍ଚଳକୁ ବଞ୍ଚାଅ ଏବଂ କରୋନା ଦାୟରୁ ସମସ୍ତେ ରକ୍ଷା ପାଅ। ଏବଂ ବର୍ତ୍ତମାନ ସମୟଟା ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଆମେ ଯଦି ସମସ୍ତେ ସଜାଗ ନ ହେବା, ସମସ୍ତେ ସଚେତନ ନ ହେବା, ସମସ୍ତେ ଏହାର ଦାୟିତ୍ୱ ନ ନେବା, ତେବେ ଆସ୍ତେ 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 ଆମେ ଯେଉଁ ଖୁସି ବାଣ୍ଟି ଚାଲିଛେ ସେ ଖୁସି ରହିବନି, ସମସ୍ତେ ମର୍ମାହତ ହେବା।
ସାର୍, କ'ଣ କହିବେ, କେମିତି ଏବେ ପ୍ରସ୍ତୁତ ରହିଛି? ଯେହେତୁ ଆରଥର ମଧ୍ୟ ଏଇଠାରେ ଟିଏମ୍‌ସି ସେଣ୍ଟର ଥିଲା, ବିଭିନ୍ନ ଅସୁବିଧା ମଧ୍ୟ ଦେଖାଯାଇଥିଲା, ତ ଏଥର କେତେ ପ୍ରସ୍ତୁତ?
ନାଇଁ, ସେ ଗଲାଥର ଅସୁବିଧା ଥିଲା, ପାଣି ପାଇଁ ଅସୁବିଧା ଥିଲା। ସେ ପାଣି ତ ଆମେ ବୋରିଂ ଫୋରିଂ ସବୁ ମୋଟର ଲଗାଇକି ଏବେ ପୁରା ରେଡ଼ି କରିକି ରଖିଛୁ। ଆଉ ଏବେ ପାଣି ପାଇଁ କୌଣସି ଅସୁବିଧା ନାହିଁ। ଆଉ ଟିଏମ୍‌ସି ଚାଲିବା ପାଇଁ ସେ ଡଷ୍ଟବିନ୍ର ବ୍ୟବସ୍ଥା ବି କଲୁ, ସବୁ ବାହାର ସବୁ ଇଏ କରାହେଇଛି ସବୁ। ଆଉ ତ ଏମିତି କିଛି ଅସୁବିଧା ନାହିଁ, ଟିଏମ୍‌ସି ଚାଲିବା ପାଇଁ ପୁରା ଠିକ୍ଠାକ୍ ଅଛି ଏବେ ବର୍ତ୍ତମାନ।
ନିହାତି ଭାବରେ ଏହା ଜିଲ୍ଲା ପ୍ରଶାସନ ତରଫରୁ କରୋନାକୁ ମାତ୍ ଦେବା ପାଇଁ ତତ୍ପରତା ମଧ୍ୟରେ ସମସ୍ତ ବ୍ୟବସ୍ଥା ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।